ମାରଣାସ୍ତ୍ର ଧରି ରିଲ୍ସ କରିବା ପଡ଼ିଲା ମହଙ୍ଗା। 5 ଜଣଙ୍କ ନାଁରେ ଲାଗିଲା ଅପରାଧିକ ମାମଲା। ହାଜତରେ ବାହାରିଗଲା ମୁହଁ ଫୁଟାଣି। କାନ ଧରି ଉଠବସ୍ କରାଇ ଭିଡିଓ କରି ଅନ୍ୟ ଚେତେଇ ଦେଲେ ପୋଲିସ। ଖୋଲୁଛି ଆଇନଜୀବୀ ପୀତବାସ ମର୍ଡର ମିଷ୍ଟ୍ରି। ଦୁଇ ସାର୍ପ ସୁଟରଙ୍କୁ ବିହାରରୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ଖୁବ୍ ଶୀଘ୍ର ପୁରା ଘଟଣାର ପର୍ଦ୍ଦାଫାଶ ହେବ କହିଲେ ପୋଲିସ ଡିଜି। ବଡ଼ ପ୍ରଶ୍ନ, କାହିଁକି ପୀତବାସଙ୍କୁ କରାଯାଇଥିଲା ହତ୍ୟା? କିଏ ଦେଇଥିଲା ସୁପାରି? ଭିଜିଲାନ୍ସ କୋର୍ଟକୁ ଗଲା ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲା ମାମଲା। ଜିଲ୍ଲା ଜଜ୍ କୋର୍ଟରୁ ମାମଲା ବ୍ରହ୍ମପୁର ଭିଜିଲାନ୍ସ କୋର୍ଟକୁ ସ୍ଥାନାନ୍ତର। ଗିରଫ 119 ଜଣଙ୍କ ମଧ୍ୟରୁ 113 ଜାମିନ ଆବେଦନ କରିଥିଲେ। ଆସନ୍ତା 23ରେ ଶୁଣାଣି।